ଆପଣଙ୍କର ଚାଉମିନରେ ଭାଇ ସୋୟା ସସ୍, ଭିନେଗାର ନାହିଁ?
ନାଇଁ।
ଟେଷ୍ଟ କଣ, ଫରକ କଣ?
ଟେଷ୍ଟ ଲାଜବାବ।
ଲାଜବାବ।
ଭଲ ଲାଗେ ବୋଲେ ତ 3 ବର୍ଷ ହେଲା କଣ୍ଟିନ୍ୟୁଅସ୍।
ଟେଷ୍ଟଟା ଭଲ ଲାଗିଲା, କିନ୍ତୁ ବନେଇବାର ପ୍ରୋସେସଟା ମତେ ସବୁଠୁ ନିଆରା ଟାଇପର ଲାଗିଲା।
ଭାଇ, ଚାଉମିନ ବଢିଆ ଥିଲା।
ଆଜ୍ଞା।
ଦେଶୀ ଚାଉମିନ।
ଆଜ୍ଞା।
ନମସ୍କାର, ଆମେ ଆଜି ପହଞ୍ଚିଛୁ ନିମାପଡ଼ାରୁ କୋଣାର୍କ ଯିବା ବାଟରେ ମଝିରେ ଗୋଟେ ଜାଗା ପଡେ ଗୋପ। ସେଇ ଗୋପ ଥାନା ସାମ୍ନାରେ ରାକେଶ ଭାଇଙ୍କର ଆରକେ ଫାଷ୍ଟଫୁଡ। ଭାଇଙ୍କର ଏଠି ବଢିଆ ଚାଉମିନ, ପକୋଡ଼ା, ରୋଲ ବିକ୍ରି ହୁଏ। ସବୁଠୁ ବଡ କଥା ହେଲା, ଇଏ ସବୁ ଦେଶୀ ଷ୍ଟାଇଲରେ ହୁଏ, ଯେମିତିକି ସୋୟା ସସ୍ ପଡ଼େନି, ଭିନାଗାର ପଡ଼େନି, କୋବିର ବ୍ୟବହାର ପୁରା କମ, ପୁରା ଦେଶୀ ଷ୍ଟାଇଲ ଚାଇନିଜ ଫୁଡ। ଆସନ୍ତୁ ଖାଇବା, ଜାଣିବା ଟେଷ୍ଟ କେମିତି। ଭାଇ, ଏଇଟା କଣ ରୋଲ ବନାଉଛନ୍ତି?
ଏଇଟା ଚାଉମିନ ପଡୁଛି।
ଚାଉମିନ ପଡୁଛି?
ଆଜ୍ଞା।
କଣ କଣ ଆଦେହରେ ଦିଆହେଲା କହିଲେ ଭାଇ ପ୍ରଥମେ?
ଅଣ୍ଡାଟା ତେଲ ଟିକେ ପଡିଲା, ଅଣ୍ଡା ଟିକେ ଭଜା ହେଲା।
ପଡିଗଲା। ତାପରେ ଏଇଟା ଗାଜର କଣ ଟିକେ ଘଷା ହେଲାନି କଣ ଆଦେହରେ?
ଗାଜର, ଧନିଆ ଟିକେ ପଡିକି ଭଜା ହେଲା।
ଭଜା ଟିକେ ହେଲା।
ଆଜ୍ଞା।
ଆପଣ ଯାହା ହୁଏ ଏଇ ପ୍ରୋସେସରେ ଆଗ ହୁଏ?
ଆଜ୍ଞା।
ତାପରେ କଣ ପଡିବ?
ତାପରେ ପଡିବ ମସଲା ଟିକେ ପଡିବ, ଚାଉମିନ ଟିକେ ପଡିକି ଫ୍ରାଏ ହବ।
ଅଣ୍ଡା ହବ।
ଆଜ୍ଞା।
ଆଉ ଚିକେନ କେତେବେଳେ ପଡିବ?
ତାପରେ ଚିକେନ ଟିକେ ପଡିକି ଲାଷ୍ଟକୁ ଦିଆହବ।
ହଉ, ଦେଖିବା ପ୍ରୋସେସ ଦେଖିବା ଆଉ।
ଆଜ୍ଞା।
ହଉ। ଭାଇ, ଏଇଟା ହଉଛି ଯୋଉ ଚାଉମିନ ଟା।
ଆଜ୍ଞା।
ଟିକେ ହଳଦିଆ କଣ ଦେଖାଯାଉଛି?
ଏଇଟା ଟିକେ ଚାଉମିନଟା ମଇଦାରେ ତିଆରି ଆକ୍ଚୁଆଲି।
ଆଉ ଗୋଟେ ଜାଗାରେ ହ୍ୱାଇଟ ଦେଖାଯାଏ।
ଆଜ୍ଞା, ଏଇଟା ଟିକେ ବଏଲ ହେଲା ବେଳେ ଟିକେ ହଳଦୀ ଟିକେ ପକେଇଦେଲେ ମଇଦାର ସ୍ମେଲଟା ଟିକେ ଇଏ ଆଜ୍ଞା।
କଟିଯିବ। ଓହୋ, ତାହେଲେ ଚାଇନା ଜିନିଷ କିନ୍ତୁ ଇଣ୍ଡିଆ ଟିକେ ଛୁଙ୍କ ରହୁଛି।
ଆଜ୍ଞା।
ଓହୋ, ମସଲା ଭଳି କଣ କଣ ମସଲା ଭାଇ ପଡେ?
ଏଇଟା ହେଲା ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ପଡିବ।
ଏଇଟା ହେଲା ଜିରା ଗୁଣ୍ଡ।
ଜିରା ଗୁଣ୍ଡ ପଡିବ।
ଏଇଟା ହେଲା ଡାଲଚିନି।
ଡାଲଚିନି।
ଏଇଟା ହେଉଛି ଆମର ବିଟ୍ ଲୁଣ।
ବିଟ୍ ଲୁଣ ଟିକେ।
ଏଇଟା ରହିଲା ଆମର ଧନିଆ ଗୁଣ୍ଡ, ଏଇଟା ଲଙ୍କା, ଏଇଟା ଲୁଣ।
ଲୁଣ। ଏଇଟା ଚାଇନା।
ଯିଏ କହିଲେ ପଡିବ, ନହେଲେ ନାହିଁ। ସମସ୍ତଙ୍କ ପକେଇଟା ଠିକ ନୁହଁ ନା।
କାହିଁକି, ଅସୁବିଧା କଣ ଅଛି?
ଜଣେ ଜଣେ କହନ୍ତି, ଭାଇ ଚାଇନା ସଲ୍ଟ ପକାଉନି।
ପକାଅନି।
ଜଣେ ଜଣେ କହିବେ, ଭାଇ ଆମକୁ ଟିକେ ବଜେଟ ଟିକେ ପକାଅ।
ଅଧିକା ଟିକେ ପକା।
ଆଜ୍ଞା।
ଆମକୁ କିନ୍ତୁ ପକେଇବେ, ତା ଫ୍ଲେଭର ଟିକେ ଅଲଗା ଆସେ।
ଆଜ୍ଞା, ତାହେଲେ ପକେଇଦିଏ ଟିକେ।
ପକା ତ ଟିକେ।
ଆଜ୍ଞା। ସୋୟା ସକ୍ସ, ଭିନାଗର ମୁଁ ମାରେନି ଆଉ।
ଆପଣଙ୍କର ଚାଉମିନରେ ଭାଇ ସୋୟା ସସ୍, ଭିନେଗାର ନାହିଁ?
ନାଇଁ।
ବୋଧେ ମତେ ଲାଗେ ସୋୟା ସସ୍ ଆଉ ଭିନାଗାର ଏଇ ଯୋଉ ଚାଉମିନ ଆଉ ରୋଲ, ଏଇ ଆଇଟମ ବୋଧେ ମେନ୍ ଇନଗ୍ରେଡିଏଣ୍ଟ।
ମେନ୍ ଜିନିଷ ଟିକେ।
ଆପଣ ପକାନ୍ତିନି?
ପକାନ୍ତିନି, ନାଇଁ।
ଦେଖିବା କେମିତି ଫାର୍ଷ୍ଟ ଟାଇମ ବିନା ସୋୟା ଆଉ ବିନା ସସ୍ ରେ ଖାଇବା ହଉଛି ଭାଇଙ୍କ ହାତ ତିଆରି ଚାଉମିନ। ଭାଇ ତ କହୁଛନ୍ତି ଭଲ ଲାଗେ, ଲୋକ ପାଖାପାଖି ଲୋକ ମାନଙ୍କ ବୁଝିଲୁ ଭାଇଙ୍କର ଚାଉମିନ ଟା ଭଲ ଟେଷ୍ଟ। ଆମେ ଖାଇବା ବିନା ଭିନାଗାର, ବିନା ସୋୟା ସସ୍ ରେ ଚାଉମିନ ଟେଷ୍ଟ କେମିତି ଅଛି। ବା ଗୋଟେ ଏକ୍ସାଇଟେଡ ମୁଁ ଅଛି। ଭାଇ, ଦି ହାତ କଣ ଘରେ ଘଣ୍ଟା ହୁଏ ନା କଣ? ଗୋଟିଏ ହାତ ଚାଲେ ସବୁବେଳେ, ଘଣ୍ଟା ହୁଏ। କେତେ ବର୍ଷର ଏକ୍ସପିରିଏନ୍ସ?
ହଁ, ତଥାପି ହେଇଗଲା 2007।
ସାତରୁ?
ଆଜ୍ଞା।
ସାତରୁ ଆଉ ମାନେ 18 ବର୍ଷ ହେଇଗଲା।
ଆଜ୍ଞା।
ଆଉ 2 ବର୍ଷ 20 ବର୍ଷ ହବ।
ଆଜ୍ଞା।
ଆପଣ ଜନ୍ମ ପରେ କଲେ ନା କଣ?
ନାଇଁ, ମାଟ୍ରିକ ପରେ।
ମାଟ୍ରିକ ପରେ?
ଆଜ୍ଞା।
ଏତେ କମ ବୟସରେ 20 ବର୍ଷ ହେଲାଣି ଦୋକାନ।
ଆଜ୍ଞା।
ମାଟ୍ରିକ ପଟୁ ଏ କାମ ଲାଗିଗଲେ?
ମାଟ୍ରିକଟା 2002।
ଦୁଇ।
ଆଜ୍ଞା।
ଦୋକାନଟା ଏଇଠି ଥିଲା ନା ଆଉ କୋଉଠି ଥିଲା?
ନିମାପଡା ଥିଲା।
ଏପଟେ କୋଉ ଜାଗା ଥିଲା?
ନିମାପଡା ଭାରତ ପେଟ୍ରୋଲ ଟାଙ୍କି ସାମ୍ନା।
ସାମ୍ନା ଥିଲା। ତାପରେ ଏଠିକି ପଳେଇ ଆଇଲେ?
ଏଠିକି ଆସିଲେ କରୋନାଠୁ।
ଘର ପାଖ ଏଇଟା ନା କଣ?
ଘର ପାଖ ଏଇଠି।
ଘର ଗାଁ କୋଉଠି?
ବାୟାକୁଦା।
ଏଇ ଘର ଗୋପ ପାଖରେ?
ଆଜ୍ଞା।
ପଳେଇ ଆସିଲେ, ଏଇଠି ପାଖରେ ଦୋକାନ କଲେ।
ଚାଲିଲା।
ଆଗରୁ ବି ଏମିତି ସସ୍, ବିନା ସସ୍ କରୁଥିଲେ?
ଆଜ୍ଞା।
ଏବେ ସେଇଆ?
ଆଜ୍ଞା।
ଆଉ ତାହେଲେ ଖାଇବା ଆଜି। ଆଉ କଣ ଅଲଗା ଅଲଗା ଜାଗା ଲାଗିଲାଣି ଆରମ୍ଭରୁ। ଭାଇ, ଏ ଯୋଉ ବାଢିବେ ଚାଉମିନ ଆମକୁ, ଆମକୁ କହି ଏଟା କେତେ ଟଙ୍କାର ଗୋଟେ ଗୋଟେ ପ୍ଲେଟ ଆସେ?
ଆଜ୍ଞା। ଏଇଟା ଯୋଉଟା ଦେଲେ 50 ଟଙ୍କା।
50 ଟଙ୍କା ଆସେ?
ଆଜ୍ଞା, ଡବଲ ଅଣ୍ଡା, ଚିକେନ ଟିକେ ଇଏ।
50 ଟଙ୍କା ଆସିବ।
ଆଜ୍ଞା।
ଆଉ କମ ଶସ୍ତା ମିଳିବ ନା ମିଳିବନି?
ଯିଏ ଯଦି ସିଙ୍ଗଲ ଅଣ୍ଡା କହିବ 30 ଟଙ୍କା, 35 ଟଙ୍କା ଏମିତି।
ମିଳୁଛି।
କଷ୍ଟମର ଫେରାର।
30 ଟଙ୍କାରେ ହବ, 50 ଟଙ୍କାରେ ବି ହବ।
ଆଜ୍ଞା।
ଧନିଆ ପତ୍ର ପଡିଲା।
ଆଜ୍ଞା।
ଆଉ କଣ କଞ୍ଚା ଲଙ୍କା ଟିକେ ଦେବେ?
ଆଜ୍ଞା।
ଆଉ ଟିକେ ଦଉନାହାନ୍ତି, କଞ୍ଚା ଲଙ୍କା ଦିଅନ୍ତୁ।
କଞ୍ଚା ଲଙ୍କା ଟିକେ ପକେଇଦେଲି।
ପକେଇଦେଲେ।
ଆଜ୍ଞା।
ତାପରେ?
ବିଟ୍ ଲୁଣ ଟିକେ ପଡିଲା।
ବିଟ ଲୁଣ ପଇଲା ଟିକେ।
ଜିରା ଗୁଣ୍ଡ ଟିକେ ପଡିଲା।
ଉପରେ ଛିଞ୍ଚା ହବ।
ଆଜ୍ଞା।
ଏଟା କଣ ହାତ ତିଆରି ସସ୍ ନା କିଣା ସସ୍?
ହାତ ତିଆରି।
ହାତ ତିଆରି ସସ୍।
ଆମ୍ବ କଷିଆ ଅଦା, ଧନିଆ ପତ୍ର, ପୁଦିନା ପତ୍ର, ରସୁଣ ଟିକେ।
ଆଉ ତାହେଲେ ସବୁ ତ ହାତ ତିଆରି।
ଆଜ୍ଞା।
ଟମାଟରଟା ହାତ ତିଆରି ନା କିଣା?
ହାତ ତିଆରି।
ଟମାଟର ହାତ ତିଆରି।
ଆଜ୍ଞା।
ରଞ୍ଜନ କୁମାର ଭାଇ ଆରକେ ଫାଷ୍ଟଫୁଡରେ ତାଙ୍କର ଫେମସ ହେଲା ଚାଉମିନ ଆଉ ରୋଲ। କିନ୍ତୁ ଭାଇଙ୍କର ଖାସିୟତ ହେଲା ଏ ଚାଉମିନରେ ନା ସୋୟା ସସ୍ ପଡେ, ନା ଭିନେଗାର ପଡେ, ନା କିଛି କିଣା ସସ୍ ପଡେ। ଯାହା ଟମାଟୋ ସସ୍, ଚିଲି ସସ୍ ପଡେ ହାତ ତିଆରି, ସୋୟା ସସ୍ ପଡେନି କି ଭିନେଗାର ପଡେନି। ଆପଣ ଖାଲି ଦେଖୁଛନ୍ତି ଚାଇନିଜ ଆଇଟମ, କିନ୍ତୁ ଦେଶୀ ଚାଉମିନ ଖାଇବା ମାନେ 50 ଟଙ୍କାରେ ବହୁତ ଦେଖାଯାଉଛି, ବହୁତ ମାନେ ପୁରା ଫୁଲ ପ୍ଲେଟ। ତାପରେ ଦେଖିବା ଟେଷ୍ଟ ଆକ୍ଚୁଆଲି କେମିତି ଅଛି। ମାନେ ମୁଁ ଫାର୍ଷ୍ଟ ଟାଇମ ଖାଉଛି ଚାଇନିଜ ଆଇଟମ ଯୋଉଟା କି ବିନା ଭିନେଗାରରେ ଆଉ ସୋୟା ସସ୍ରେ। ଆଉ ଉପରେ ପକେଇଥିଲେ ଚାଟ ମସଲା ପକେଇଥିଲେ, ଜିରା ଗୁଣ୍ଡ ପକେଇଥିଲେ, ତା ବାସ୍ନା ଆସୁଛି। ଚାଉମିନ ସତରେ କେବେ ଏମିତି ଟ୍ରାଏ କରନ୍ତୁ, ଭାଇ ଯେମିତି ବନଉଥିଲେ, ବଢିଆ ଟେଷ୍ଟ ଅଛି, ବିନା ସସ୍ରେ ଆଉ ବିନା ଭିନେଗାରରେ। ଗୋଟେ ବଢିଆ କମ୍ବିନେସନ ଅଛି ଚାଉମିନର। ବଡ କଥା ହେଲା, ଜୀବନର ଫାର୍ଷ୍ଟ ଟାଇମ ଏମିତିଆ ଚାଉମିନ, ଯୋଉଟା କି ଚାଇନିଜ ଷ୍ଟାଇଲ ନୁହଁ, ଦେଶୀ ଷ୍ଟାଇଲରେ ଚାଉମିନ। କହିବାକୁ ଗଲେ ଯୋଉ ଦେଶୀ ଚାଉମିନ ବଢିଆ ଟେଷ୍ଟ, ଆଉ ଚିଲି ସସ୍ ଟିକେ ରାଗ ରହିବ ଅଧିକା, ହାତ ତିଆରି ରାଗ ସସ୍, ଆଉ ଯୋଉ କମ୍ବିନେସନଟା ନା ଜବରଦସ୍ତ। ଭାଇ, ଆମକୁ ରାକେଶ ଭାଇଙ୍କର ଚାଉମିନଟା ବଢିଆ ଲାଗିଲା। ଯଦି ଆପଣ କେବେ ଏପଟେ ଆସୁଛନ୍ତି, ଆମେ ତ ଯୋଉ ଆଡ୍ରେସ କହିଲୁ, ଯଦି କେବେ ଆସୁଛନ୍ତି ଟ୍ରାଏ କରନ୍ତୁ ଏଇଟା ଚାଉମିନ, କାହିଁକିନା ବନେଇବା ଷ୍ଟାଇଲ ଅଲଗା, ଟେଷ୍ଟ ଅଲଗା। ଆ ଦେହରେ କୋବି ନାହିଁ, ଗାଜର ଅଧିକା। ନା କୋବି ଅଛି, ନା ଭିନେଗାର ଅଛି, ନା ସୋୟା ସସ୍ ଅଛି। ଆମକୁ ତ ଭଲ ଲାଗିଲା। ଏବେ ଆମେ ଏଠି ଯିଏ ଖାଉଛନ୍ତି କଷ୍ଟମର, ତାଙ୍କୁ ପଚାରିବା ଆଉ ଜାଣିବା ସେମାନଙ୍କୁ କେମିତି ଲାଗୁଛି। ଆସନ୍ତୁ ଭାଇ।
ଆଜ୍ଞା।
କଣ ଏଠୁ ଖାଆନ୍ତି ଆପଣ?
ରୋଲ, ଚାଉମିନ, ପକୋଡ଼ା ସବୁ।
ଏଠୁ ଖାଆନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଆପଣ ଏଠି ଖାଉଛନ୍ତି?
3 ବର୍ଷ ହେଇଗଲା।
ହେଲା।
ଆଜ୍ଞା।
ଟେଷ୍ଟ କଣ, ଫରକ କଣ?
ଟେଷ୍ଟ ଲାଜବାବ।
ଲାଜବାବ?
ହୁଁ।
ଲାଜବାବ ଟେଷ୍ଟ।
ହଁ।
ଭାଇଙ୍କର ଟିକେ ମସଲା କମ, ତେଲ କମ, ଯୋଉ ଆମର ଯାଏ ଭିନେଗାର, ସୋୟା ସସ୍ ୟୁଜ ହୁଏନି।
ଆଜ୍ଞା।
କଣ ଆପଣଙ୍କୁ କଣ ଭଲ ଲାଗେ ନା ଖରାପ ଲାଗେ?
ଭଲ ଲାଗେ ବୋଲେ ତ 3 ବର୍ଷ ହେଲା କଣ୍ଟିନ୍ୟୁଅସ୍।
ଆସନ୍ତି, ଖାଆନ୍ତି?
ଆଜ୍ଞା।
ଆପଣଙ୍କ ଘରଟା ପାଖରେ?
ପାଖରେ 3-4
ରେଟ୍ କେମିତିଆ କଣ?
ମାନେ ଯେତିକି ମାନେ ଜାଇଜ ରେଟ୍ ସେତିକି ଅଛି।
ମାର୍କେଟ ଯାହା ସେମିତି ରେଟ୍ ଯେମିତି ସେମିତି।
ଆଜ୍ଞା।
ଟେଷ୍ଟ କିନ୍ତୁ ମାର୍କେଟ ଠାରୁ ଟିକେ ଭଲ।
ଅଧିକା ଭଲ। ଆଜ୍ଞା।
ଯାହେଲେ ଲାଜବାବ।
ଆଜ୍ଞା।
ଭାଇ, ଆଜି କଣ ଏଠି ଖାଇଲ?
ରୋଲ ଗୋଟେ ଖାଇଲି।
ଏମିତି ଏଠି କେତେ ବର୍ଷ ହେଲା ଖାଉଛନ୍ତି?
ଏଠି ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏକା ଖାଉଛି, କିନ୍ତୁ ୟାଙ୍କ ମାନେ ବଜେଟ୍ ମାନେ ଆମ ଯାଇ ମାନେ କ୍ୱାଣ୍ଟିଟି ଫ୍ୱାଣ୍ଟିଟି ଠିକ୍ ଅଛି, ପରଫେକ୍ଟ।
ବଢିଆ କ୍ୱାଣ୍ଟିଟି ଅଛି। କେତେ ଟଙ୍କା ପଡ଼ିଲା ରୋଲଟା?
ରୋଲଟା ସିଙ୍ଗଲ ପଡୁଛି 50 ଟଙ୍କା, ଡବଲ ଏଗ ନେଲେ 60 ଟଙ୍କା ପଡୁଛି।
ଟେଷ୍ଟ କେମିତିଆ?
ଆଉ କହିଲେ ପରଫେକ୍ଟ।
ବଢିଆ ଟେଷ୍ଟ।
ଆଜ୍ଞା।
ମାନେ ସ୍ପେଶାଲ କଣ, ମାନେ ମେଣ୍ଟେନ ବଢିଆ ହେଇଛି ଆଉ।
ମେଣ୍ଟେନ ବହୁତ ବଢିଆ ସେ କରିକି ଦଉଛନ୍ତି ଭାଇ।
ଏକା ଏକା ଗୋଟେ ୱାର୍ଡରେ କହିଲେ କଣ କହିବେ?
ବହୁତ ବଢିଆ।
ଖାଇଲ?
ରୋଲ ଗୋଟେ ଖାଇଲି।
ରୋଲଟା ଖାଇଲ?
ହଁ।
କେମିତି କଣ ଲାଗିଲା?
ଟେଷ୍ଟଟା ଭଲ ଲାଗିଲା, କିନ୍ତୁ ବନେଇବାର ପ୍ରୋସେସଟା ମତେ ସବୁଠୁ ନିଆରା ଟାଇପର ଲାଗିଲା।
କଣ ବନେଇ, କେମିତି ପ୍ରୋସେସ ନିଆରା ବନେଇଲେ?
ତ ରୁଟିଟାକୁ ଇଏ କରିକି ସେକିକି ଅଣ୍ଡା ଫଣ୍ଡା ପକେଇ ତ ସେକି ସାରିଲା ପରେ ଟମାଟୋ ସସ୍ ଆଉ ଚିଲି ସସ୍ ଟା ପୁରା ଆମର ଯେମିତି ଇଏ କରନ୍ତିନି, ପିଜା ଟାଇପର ବନାନ୍ତି, ସେଇ ଟାଇପର ଗୋଟେ ମସ୍ତ ଆକାରରେ ବନେଇଲେ। ତାପରେ ଯୋଉ ଲେମ୍ବୁଟା ମାରିଲେ ପୁରା ଟେଷ୍ଟ ନିଆରା ଟାଇପର ଥିଲା।
ବଢିଆ ଲାଗିଲା?
ହଁ।
ତାହେଲେ ସେ ବନେଇବାଟା ଫରକ ବୋଲି ଭଲ ଟେଷ୍ଟ।
ହଁ, ନା ଭାଇଙ୍କ କଥା ଟେଷ୍ଟ ପ୍ରଥମ ଥର ସତ ଖାଉଛି, କିନ୍ତୁ ମଜା ଆସିଗଲା। ପଇସାକୁ ଦେଖି କ୍ୱାଣ୍ଟିଟି ବଢିଆ ଅଛି।
ତାହେଲେ ବଢିଆ ଆଉ। ହଉ ଭାଇ, ତ ଧନ୍ୟବାଦ ଦବା।
ହଁ।
ଭାଇ, କଣ ଅଟାରେ ବେଲିବେ? ମଇଦାରେ ବେଲିବେ? ଲୋକ ଯୋଉ ତେଲରେ ବେଲନ୍ତି?
ତେଲ ଟିକେ ପକେଇଲେ ଲୋକଙ୍କ ପାଇଁ ଟିକେ ଇଏ ରହୁଛି, ଗ୍ୟାସ୍ ଫ୍ୟାସ୍ ଇଏ ହଉଛି।
ଲୋକ ଗ୍ୟାସ୍ ଫ୍ୟାସ୍ ଲୋକ ରହୁଛି ବୋଲି ଆପଣ ଏମିତି କରୁଛନ୍ତି?
ଆଜ୍ଞା।
ହଁ, ମାନେ ତେଲ କମ ଲାଗୁଛି ଆଉ।
ଆଜ୍ଞା।
ମଇଦାରେ ହେଇଯାଉଛି।
ଆଜ୍ଞା।
ହଉ, ତାପରେ ଦେଖିବା କଣ ପ୍ରୋସେସ ଦେଖିବା। ରୋଲଟା ମଇଦାରେ ବେଲେ ଡାଇରେକ୍ଟ ପଇଲା କୋଉଠି? କଡେଇରେ?
ଆଜ୍ଞା।
ତେଲ କେତେ ପଡିବ?
ଟିକେ ଗରମ ହେଇସାରିଲା ପରେ ଇଏ।
ଟିକେ ପଡିବ, ଆଗ ତେଲ ପଡିବନି?
ନା।
ଆଗ ଏଥିରେ ଗରମ ହବ।
ଆଜ୍ଞା।
ମାନେ ଯେମିତି ରୁଟି ହୁଏ।
ଆଜ୍ଞା।
ଆଉ ଦେଖିବା। ଆଉ ଆମେ ଆଗ ଚାଉମିନ ଖାଇସାରିଲୁ, ତାପରେ ଟିକେ ଅଲଗା ଲାଗିଲା ରୋଲ ମେକିଂଟା। ତେଣୁ ଆମେ ରୋଲ ମେକିଂ ଦେଖୁଛୁ, ଖାଇବୁନୁ, ଖାଲି ମେକିଂ ଦେଖିବୁ। କୋଉଠି ରୋଲଟା ବହୁତ ଟେଷ୍ଟି, ମେକିଂଟା ଦେଖିକି ଟିକେ ଖୁସି ହେଇଯିବା। ଭାଇ, ପୁରା ରୁଟି ହେଇଗଲା ଇଏ।
ଆଜ୍ଞା।
ମଇଦା ରୁଟି।
ଆଜ୍ଞା।
ତେଲ ପଡିନାହିଁ ଏପର୍ଯ୍ୟନ୍ତ, ରୁଟି ସେକା ହେଇଗଲାଣି। ଆଉ ସବୁଠି ଦେଖିବେ ଆଗ ତେଲ ପରେ ପଡେ ମଇଦା। ତେଲ ଟୋଟାଲ ତେଲ ପଡିନି ଭାଇ।
ଆଜ୍ଞା।
ତାପରେ ଅଣ୍ଡା ପଡିବ।
ଆଜ୍ଞା, ତେଲ ପଡ଼ିବ ଟିକେ ନା।
ଏବେ ତେଲ ଟିକେ ପଡିବ।
ଆଜ୍ଞା।
ଭାଇ, ଅଣ୍ଡା କଣ ଏତେ ଫୁଲିଗଲା ଗୋଟେ ପାଳେ?
ଆଜ୍ଞା, ଅଣ୍ଡାଟା ଟିକେ ଭଙ୍ଗା ହେଇସାରିଲା ପରେ ଗ୍ଲାସରେ ଟିକେ ଫେଣିଆ ହେଲେ ଟିକେ ଫୁଲିବ।
ବେଶୀ ଫୁଲିବ।
ଆଜ୍ଞା।
ଯେତେ ଫେଣେଇବ ସେତେ ଫୁଲିବ।
ଆଜ୍ଞା।
ହଁ, ତାପରେ ଏଥର ଦିଆଯିବ ଭିତରଟା।
ଆଜ୍ଞା।
ଷ୍ଟଫିଂ ଟା।
ଆଜ୍ଞା।
ଦେଖିବା। ଆଉ ଆଗ କଣ ପାଇଲା ଭାଇ?
Tomato sauce.
Tomato sauce.
ଆଜ୍ଞା।
ତାପରେ ଚିଲି।
ପୁଦିନା ସସ୍।
ପୁଦିନା ଚିଲି ମିଶିକି ସସ୍ ଟା ହେଇଛି।
ଆଜ୍ଞା।
ପୁରା ଘଷା ହବ ଏଇଟା ପୁରା।
ଆଜ୍ଞା।
ସବୁ ପିଇଯିବ ନା କଣ ଭାଇ?
ଆଜ୍ଞା, ବିଟ୍, ଗାଜର, କୋବି, କ୍ୟାପ୍ସିକମ୍।
ଆ ଦେହରେ ବି ମାନେ ଯୋଉ ପଡିନି, ସୋୟା ସସ୍ ପଡିନି କି ଭିନେଗାର ପଡିନି?
କିଛି ନାହିଁ।
ଦେଶୀ ଷ୍ଟାଇଲ।
ଆଜ୍ଞା।
ହଁ, ତାପରେ ଭାଇ ଚିକେନ।
ଆଜ୍ଞା।
ଏଥର ଗୁଡିଆ ହେଇଯିବ ନା ଆଉ କଣ ଅଛି?
ମସଲା ପଡ଼ିବ, ଇଏ ହବ।
ମସଲା ଟିକେ ପଡିବ, ଲେମ୍ବୁ ଟିକେ ଚୁପୁଡା ହବ।
ଆଜ୍ଞା।
ଭାଇ, ରୋଲ ଦାମ କେତେ ଟଙ୍କା?
60 ଟଙ୍କା।
60 ଟଙ୍କା, ଡବଲ 60।
ଡବଲ ଡବଲ ଅଣ୍ଡା, ଚିକେନ 60।
ଗୋଟେ ହେଲେ ଅଣ୍ଡା ହେଲେ 50।
ଆଜ୍ଞା।
ଚିକେନ ଯାହା ସେୟା ରହିବ ତ ନା କମିଯିବ?
ନାଇଁ, ଚିକେନ ଯାହା ରହିବ ସେଇଆ ହବ।
ହଁ।
ଆଜ୍ଞା।
ଭାଇ, ଆଜି ଆମେ ରାକେଶ ଭାଇଙ୍କ ପାଖରେ ଚାଉମିନ ଖାଇଲେ, ରୋଲ କେମିତି ଡିଫରେଣ୍ଟ ଷ୍ଟାଇଲରେ ବନେଇବା ହୁଏ ତା ବି ଦେଖିଲେ। ଭାଇ, ଚାଉମିନ ବଢିଆ ଥିଲା।
ଆଜ୍ଞା।
ଦେଶୀ ଚାଉମିନ।
ଆଜ୍ଞା।
ଏଇଟା ବୋଧେ ଫାଷ୍ଟ ମିଳୁଛି ଏପଟେ ଏରିଆରେ।
ଆଜ୍ଞା।
ଦେଶୀ ଚାଉମିନ ଖାଇଲେ, ବଢିଆ ଟେଷ୍ଟ ଥିଲା। ସବୁ ହାତ ତିଆରି ସସ୍ ଆଉ ଯାହା ପାଖାପାଖି ଜିନିଷ ସବୁ ଟିକେ ହାଇଜେନିକ ଥିଲା, ଏଇଟା ଫିଲ୍ କଲୁ।
ଆଜ୍ଞା।
20 ବର୍ଷର ଏକ୍ସପିରିଏନ୍ସ।
ଆଜ୍ଞା।
ମନ ପୁରା ଖୁସି କରିଦେଲା।
ଆଜ୍ଞା।
ପୁଣି ସମୟ ହେଲେ ଏଠି ଆସିବୁ, ଖାଇବୁ, କାହିଁକି ସେତିକି ଭଲ ଲାଗିଲା।
ଆଜ୍ଞା।
ରହୁଛୁ, ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ, ଆଉ ଗୋଟେ ଜାଗାରେ।
ଆଜ୍ଞା। ଆଜ୍ଞା।
ରହୁଛୁ।
ନମସ୍କାର।